ଫେରୁଥିବା ବେଳେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ଆକ୍ରମଣରେ ଯୁବକର ଗୋଡ଼ ହାତରେ ଗଭୀର ଆଘାତ ଲାଗିଥିବା ଜଣାଯାଇଛି। ଆହତ ଯୁବକ ଜଣକ ଗୁଡ଼ିଆଳି ଗ୍ରାମର କୈଳାସ ଭୂୟାଁ ଓରଫ ବାବୁଲି ବୋଲି ଜଣାପଡ଼ିଛି। ଆହତ ଅବସ୍ଥାରେ ବାବୁଲିକୁ କବିସୂର୍ଯ୍ୟନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ପଠାଯାଇଥିବା ଜଣାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ବାବୁଲିଙ୍କ ବାପା ଅଭିଯୋଗ କରିଛନ୍ତି। ଯାହା ଅଭିଯୋଗ ହୋଇଛି, ଆଜି ପୁରୁଣା ଏକ ମାମଲାରେ କବିସୂର୍ଯ୍ୟନଗର କୋର୍ଟକୁ ଯାଇ ଫେରୁଥିବା ବେଳେ ଆଇଟିଆଇ ନିକଟରେ ପୂର୍ବରୁ ପ୍ରସ୍ତୁତ ଥିବା କିଛି କଳାମୁଖାଧାରୀ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ହେଲେ କେଉଁ କାରଣରୁ ଆକ୍ରମଣ କଲେ, ଆକ୍ରମଣକାରୀ କେଉଁମାନେ ସିସିଟିଭି ଯାଞ୍ଚ କଲେ ଜଣାପଡ଼ିବ ବୋଲି କୁହାଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଛି ବୋଲି ଆହତଙ୍କ ବାପା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋତେ ତ ଭଲ ଲାଗୁନି, ମୁଁ ଦେଖିନଥିଲି। ମୁଁ ଏବେ ଶୋଇଛି, ଧାଇଁଗଲେ କହିଲା ତାର ବାଇଦା ଥିଲା, କୋର୍ଟରୁ ଆଇଥିଲି, ତାଙ୍କେ ଜଗିଛନ୍ତି ବୁଚି ରେଡ଼ି ଗୋତି ଆସିବ ଆଉ ରାଧା ଭୂୟାଁ ଆଙ୍କେ ଚାରି ପାଞ୍ଚ ସେ ହିଂସା କରିକିରି ସବୁ ତା ଜଗେଇକିରି ଆଗରେ ପଛରେ ସବୁ ଇନ୍ କରିଛନ୍ତି। ଆଉ ଦି ହାତ ଦି ଗୋଡ଼ ଜମି ବାଡ଼ି ଆମର ତାଙ୍କେ କେସ୍ କରିଛନ୍ତି, ଘୁଗା ହେଇକିରି ଅଛି। ଏତା ଏକା ମୋ ଜମି ନେବା ପାଇଁ ମୁଁ 85ରୁ କିଣିଛି, ଆଙ୍କେ ଏବେ ସେଟାକୁ ପଟ୍ଟା କରିଦେଇଛନ୍ତି। ଆଉ ତହସିଲଦାର ମୋତେ କହିଲା ଜମି 5 ଥର ନମ୍ବର ଚେଞ୍ଜ ହେବ, ହଦ ଚେଞ୍ଜ ହେବନି। ଆଉ କହିଲେ ତୁମେ ଜମି ଛାଡ଼ିଲ, ଆମେ ଛାଡ଼ିଲୁନୁ, ନ ଛାଡ଼ିଲେ ତ ଏସବୁ ହିଂସା କରୁଛନ୍ତି। ମୁଁ ଏବେ ଗୋଟେ ଦିନ କୁଆଡ଼େ ପଳେଇଥିଲି, ଏ ରାଧା ଭୂୟାଁ, ଗୌରା ଭୂୟାଁ, ତା ପୁଅ ରାଧା ଭୂୟାଁର ପୁଅ, ଏମାନେ ବାଟେଇକିରି ସମସ୍ତେ ସୁବା ଭୂୟାଁ ଗୋଟେ ଆଙ୍କେ ସବୁ ଲିଡ଼ର ହେଇକିରି ଭାଗ ବାଣ୍ଟିବେ ବୋଲି ଏ ବିଲ ପୁରା ଯାଇକିରି ପାଣି ମଡ଼ୁଥିଲା ମୋ ବଡ଼ ପୁଅ, ତାକୁ ହାଣି ମାରି ସତର ଧରି ଯାଇଥିଲେ। ମୁଁ ଆଇଲା ପରେ ଯାଉନାହାନ୍ତି। ମୋ ଲାଷ୍ଟ ଟାଇମ୍ ମୁଁ ଗଲେ ପକେଇଦେବି ବୋଲି ମୋତେ ଡରିକିରି ଯାଉନାହାନ୍ତି। ପିଲା ଗୁଡ଼ାକୁ ବାଡ଼ଉଛନ୍ତି, ମାରୁଛନ୍ତି। ଆଉ
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। Bureau report, viral news,